You are watching ABS News Bulletin.
ଧୀରେ ଧୀରେ କରୋନା ପୁରା ଦୁନିଆରେ ନିଜ କାୟା ବିସ୍ତାର କରିଚାଲିଛି। ବଲାଙ୍ଗୀର ଜିଲ୍ଲା ମଧ୍ୟ ସେଥିରୁ ବାଦ ପଡ଼ିନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ରିପୋର୍ଟ ଅନୁସାରେ ଆଜି ଜିଲ୍ଲାରେ ଆଉ 4 ଜଣ ନୂଆ ଆକ୍ରାନ୍ତଙ୍କୁ ମିଶାଇ ସର୍ବମୋଟ 286 ଜଣ ଚିହ୍ନଟ ହୋଇସାରିଲେଣି। ସେଥିମଧ୍ୟରୁ 40 ଜଣ ସକ୍ରିୟ ଥିବାବେଳେ 246 ଜଣ ସୁସ୍ଥ ହୋଇଛନ୍ତି। ଆଗାମୀ ଦିନରେ ଅନେକ ସୁସ୍ଥ ହୁଅନ୍ତୁ, ଏହା ଆମର କାମନା। ଗତକାଲି ଜୁଲାଇ 18ରେ ବଲାଙ୍ଗୀରର ତାଲପାଲିପଡ଼ା ଓ ସୁତପଡ଼ାର କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତତ୍ସଙ୍ଗେ ହାତୀସାଲପଡ଼ାରୁ ମାତ୍ରାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସେହି ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ପରେ ସ୍ଥିତିକୁ ଅନୁଧ୍ୟାନ କରି ସେଠାରୁ କଣ୍ଟେନମେଣ୍ଟ ଜୋନ୍କୁ ଉଠାଇ ଦିଆଯାଇଛି। ବିଗତ ଦିନରେ ବଲାଙ୍ଗୀର ସହରର 80 ବର୍ଷୀୟ ବୃଦ୍ଧା ସୁସ୍ଥ ହୋଇ ଫେରିଛନ୍ତି। ଜିଲ୍ଲାପାଳଙ୍କ ତରଫରୁ ଟ୍ୱିଟ୍ ମାଧ୍ୟମରେ ଜଣାଇ ଦିଆଯାଇଛି। ଆସନ୍ତୁ ଶୁଣିବା ସେହି ବର୍ଷିଆନ କରୋନା ଯୋଦ୍ଧାଙ୍କଠାରୁ ତାଙ୍କ ଯୁଦ୍ଧର କାହାଣୀ, ତାଙ୍କ ଅନୁଭୂତି।
ପାନବୁଡ଼ି।
ପାନବୁଡ଼ି।
ପାନବୁଡ଼ି ସିଂ।
ପାନବୁଡ଼ି ସିଂ। ତୋର ବୟସ କେତେ?
80।
80 ବରଷ। କେନ୍ ଘର?
ଲକ୍ଷ୍ମୀଜୋର ପଡ଼ା।
ଲକ୍ଷ୍ମୀଜୋର ପଡ଼ା। ହଁ।
ହଁ।
ଆଚ୍ଛା, ତମେ ଇନକେ ଆସିବାରଟା କେତେ, ଆଜି 10 ଦିନ ହେଲା?
ହଁ।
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 10 ଦିନ କି 11 ଦିନ?
ଆଜି 11 ଦିନର ଦିନ ଯିମୁ।
11 ଦିନ ଦିନ ଘରକେ ଯିବ?
ହଁ।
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 ଆଚ୍ଛା, ଇ ହସ୍ପିଟାଲରେ ଏଠାନୁ ତମର ଚିକିତ୍ସା କେନ୍ତା କରୁଥିଲେ? ଡାକ୍ତରମାନେ ଆସିକି ଦେଖୁଥିଲେ?
ହଁ।
ହଁ।
ହଁ, ଦେଖୁଥିଲେ। ଆମେ ଆସିଲା ଦିନୁ ଆମକେ ଯେନ୍ତା ନୀତି ନିୟମରେ ଯେନ୍ ଔଷଧ ମାନେ ଖାଇବାର ଥିଲା, ସେ ଔଷଧ ମାନେ ସବୁ ଆମକେ ଦେଲେ। ଆମେ ସେ ନୀତି ନିୟମରେ ଔଷଧ ଖାଇଛୁ।
ଖାଇଛ।
ଆର୍ ଆମକେ ସବୁ ତାମାନେ ଯେତିକି ଯେନ୍ ଚାହା ପାନ, ନାସ୍ତା ପାନି, ଭାତ ଭୁତା ଯାହା ଦେଇଛନ୍, ବହୁତ ପ୍ରେମରେ ଦେଇଛନ୍ ଆର୍ ବଢିଆ।
ଭଲ ଦେଇଛନ୍, ହଁ।
ହଁ। ସେ ଝିଅମାନେ ବହୁତ ବଢିଆ।
ବଢିଆ ଝିଅ।
ଆମର ସବୁ ମାନେ ଦେଖରେଖ କରୁଛନ୍ ଆମକେ। ଜାଣିଲ, ଖାନା ପିନା ବି ଆମକେ ବଢିଆ ସେ ଦେଇଛନ୍, ନିନ୍ଦା ନାଇଁ ଆମେ।
ଆଜି ତମକୁ ଭଲ ଲାଗୁଛି ପୁରା?
ହଁ, ଭଲ ଲାଗୁଛି।
ଘରକେ ଯିବ?
ହଁ, ଯିମି।
ଘରକେ ଗଲେ ତମ ଗାଁ ପଡ଼ାରେ କାଁ କାଁ କହିବ ତମ ପଡ଼ା ଲୋକମାନଙ୍କୁ?
ଏନ୍ତା ତ କହେମି, ତମକେ ଯେନ୍ତା କହେନୁ, ଜାଣିଲ କାଁ?
କାଁ ବୋଲବ?
ଆମର ତ ପଡ଼ା ଲୋକ ବି ତ ବହୁତ ଆଇଥିଲେ। ସେମାନେ ବି ତାମାନେ ଗଲେ ନ ଦୁଇ ତିନି ଥର।
କରୋନା ନାଇଁ ହେବା ଯେନ୍ତା କହିବ କେନ୍ତା?
ହଁ।
କହ।
ହଁ, ହାତ ଧୋଇକରି ଭାତ ଖାଇବେ।